ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗକୁ। ସାଙ୍ଗମାନେ, ଆମ ସାହିରେ ରଥ ତିଆରି ହେଉଛି। ତେବେ ଚାଲନ୍ତୁ ଦେଖିବା। ଆମ ସାହିରେ ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତ ସରିଲାଣି। ତେବେ ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି। ସାଙ୍ଗମାନେ, ଆମ ସାହିରେ ତିନୋଟି ରଥ ତିଆରି ହୁଏ, ପ୍ରଭୁ ବଳଭଦ୍ରଙ୍କର, ପ୍ରଭୁ ଜଗନ୍ନାଥଙ୍କର ଆଉ ମା ସୁଭଦ୍ରାଙ୍କର। ଆଚ୍ଛା, ହାଇ ଗୋଟେ କର। ହାଇ ହାଇ କରିଦେ। ହେଲା, ଆଉଥରେ। ଏ ଯୋଉ ଲିଖୁନୁ, ହାଇ କର।
मेरा नाम है।
No, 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 no.
ହଁ, ପାଡରା କହୁଥିଲୁ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର, ଆମ ସାହିର ଜଗନ୍ନାଥ ମନ୍ଦିର। ତ ସାଙ୍ଗମାନେ, ଆମର ପ୍ରତିବର୍ଷ ରଥଯାତ୍ରା ହୁଏ, ତିନୋଟି ରଥ ହୁଏ। ରଥରେ ପ୍ରଭୁ ବସି ମାଉସୀ ମା ଘରକୁ ଯାଆନ୍ତି। ତ ସାଙ୍ଗମାନେ, ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖନ୍ତୁ ଆଉ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ତା ଭିତରେ କ'ଣ ବସୁଛୁ? ହେଇରେ ହେଇରେ।
ଆମେ ତା ଭିତରେ ନୁଚା ନୁଚି ଖେଳୁଛୁ। ଦେଖ, ଆମେ କେମିତି ପଶୁଛୁ ବାହାରୁ। ଆମେ ଏମିତି ବାହାରୁଛୁ।
ସେ ଲୁଚିଗଲା ସେଇଠୁ।
ଗଣୁଛି ଲୁଚ। ଲୁଚିଲ? ହଁ। ଏକ, ଦୁଇ।
ନା କହିବ ସୁଭଦ୍ରା, ବଳଭଦ୍ର, ତାଳଧ୍ୱଜ।
ଇଏ ଯୋଉ ସେଠି ଖୋଲି ଦେଇଛି।
ନାଇଁ।
ପାଞ୍ଚ ଭି ଭି।
ଦେଖନ୍ତୁ, ପଛପଟ ଦେଖିଲ କେମିତି ସୁନ୍ଦର ହେଇଛି ରଥଟିଏ ଆମର ଜଗନ୍ନାଥଙ୍କର। ଖାଲି ସୁଭଦ୍ରା, ଖାଲି ଜଗନ୍ନାଥ। ସେ ଭିତରେ ଟିକେ ଦେଖେଇଦେ ଚକା। ଏ 16, ଛଅଟା ଚକା, ଜଣକା ଛଅଟା। ଆମର ଛଅ ଛଅ।
ଆମେ କେମିତି କାଟି ଦଉଛୁ?
18। Bye bye.
Bye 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 bye.
ତାକୁ ଟେକୁଥିଲା।